ନବରଙ୍ଗପୁର ଜିଲ୍ଲା ପାତ୍ରମୁଣ୍ଡା ନିକଟସ୍ଥ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସାର୍, ବହୁତ ସୁନ୍ଦର ଆପଣ କୋଶ୍ଚିନ୍ କରିଛନ୍ତି। ଏଇଟା ଜାଣିବା ଦରକାର। ଆଉ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସଂଗଠନ ଅଛି, ବିଭିନ୍ନ ସଂଗଠନ ଅଛି। ସେ ଭିତରେ ମଧ୍ୟ ସାମାଜିକ ଯେଉଁ ସାମ୍ବାଦିକ ସଂଗଠନ ମଧ୍ୟ ଅଛି। ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାର ଗୋଟେ ବୃହତ ସଂଗଠନ, ଯେଉଁଟାକି OUWJ। ଏଇଟା ଟ୍ରେଡ୍ ୟୁନିୟନରେ, ଆମେ ଟ୍ରେଡ୍ ୟୁନିୟନରେ ଏଇଟା ରେଜିଷ୍ଟ୍ରେସନ ହେଇଛି। ଆଉ ଆମେ ଦେଖିଲୁ, ଏଇ ଯେଉଁ ନବରଙ୍ଗପୁର ସହରରେ ଆମେ ଦେଖିଲୁ, ବିଭିନ୍ନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପଲ୍ଲୀର ଯେଉଁ ସାମ୍ବାଦିକ ବନ୍ଧୁମାନେ ଜନ୍ମ ହେଉଛନ୍ତି, ଏଇଟା ପାଇଁ ଆମେ OUWJ ଭାରି ଖୁସି। ଆଉ ଏଇ ଜିନିଷ ହିଁ ଆମେ OUWJ ଆମେ ଖୋଜୁଛୁ ଆଉ ଅନୁସନ୍ଧାନ ମଧ୍ୟ କରୁଛୁ କି ବିଭିନ୍ନ ଜିଲ୍ଲାରେ ଆମ ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ପାଇଁ ଯେଉଁମାନେ ଇଚ୍ଛୁକ ବା ଉତ୍ସାହ ଏବଂ OUWJର ଯେଉଁ ସାମ୍ବାଦିକ ବୋଲି ନିଜେ ଗର୍ବିତ, ତାଙ୍କୁ ମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ।
ଆମର ଓଡିଶା କର୍ମଜୀବୀ ସାମ୍ବାଦିକ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମର ସାମ୍ବାଦିକମାନେ ଭାଇମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନେଇକରି ଆଜି ଗୋଟେ ଏକ ବନ୍ଧୁମିଳନ ଆମର କରାଯାଇଥିଲା। ଏବଂ ଏହି ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ଭିତରେ ରହିଥିବା ଆଦାନ ପ୍ରଦାନକୁ ଆମେ ପ୍ରକାଶ କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେପରିକି କାର୍ଯ୍ୟକାରୀ ହୋଇପାରିବ ଉତ୍ତମ ଭାବରେ, ଦରିଦ୍ର, ନିଷ୍ପେଷିତ, ନିରୀହ ଲୋକମାନଙ୍କର ଯେପରି ସେମାନଙ୍କର ଅଧିକାରକୁ ସେମାନେ ଯେପରି ସାବ୍ୟସ୍ତ କରିପାରିବେ, ନିର୍ଭୀକରେ ଆମେମାନେ ଯେପରିକି ଖବର ପ୍ରସାରଣ କରିପାରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ଏବଂ ବିଶେଷ ଭାବରେ ଆମମାନଙ୍କର ଯେଉଁ ପଞ୍ଚାୟତ ଲେଭେଲରେ ହେଉ କିମ୍ବା ବ୍ଲକ ଲେଭେଲରେ ହେଉ, ସରକାରଙ୍କର ଯେଉଁ ଯୋଜନା ଯାଉଛି, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇ ବିଷୟରେ କିନ୍ତୁ ଆମେ ଧ୍ୟାନ ଦେବା ଏବଂ ଲୋକଙ୍କର ସେବା କରିବା, ସେଇ ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ପରାମର୍ଶଦାତା ତଥା ମାର୍ଗଦର୍ଶକ ଆଇନଜୀବୀ ସିରାଜୁଦ୍ଦିନ ଅହମଦ ଯୋଗ ଦେଇଥିବା ବେଳେ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବାର୍ଥ ହରିଜନ, ନବରଙ୍ଗପୁର ଜିଲ୍ଲା ସଂଘର ସଭାପତି ଶେଖର ଖୁରା, ଉପସଭାପତି ହିମାଂଶୁ ଶେଖର ବାଘ, ଜିଲ୍ଲା ସମ୍ପାଦକ ଅଶୋକ ସାହୁ, ଲାଲୁ କର୍କରା, ଗୁରୁପ୍ରସାଦ ପଣ୍ଡା, କୃପାନିଧି ରାଉତ, ସଞ୍ଜୀବ ଖୁରା, ଲକ୍ଷ୍ମୀଚନ୍ଦ୍ର ଟାକରୀଙ୍କ ସମେତ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଓ ସଂଘର ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ସିରାଜୁଦ୍ଦିନ ଅହମଦ ସାମ୍ବାଦିକ ଓ ସାମ୍ବାଦିକତା ଉପରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଂକ୍ଷିପ୍ତରେ ପରାମର୍ଶ ପ୍ରଦାନ କରିଥିବା ବେଳେ ସଂଘର ବରିଷ୍ଠ ସାମ୍ବାଦିକମାନେ ନିଜ ନିଜ ଅଭିଜ୍ଞତା ଉପସ୍ଥାପନ କରିବା ସହ ନିରପେକ୍ଷ ଓ ନିର୍ଭୀକ ଭାବେ ସାମ୍ବାଦିକତା କରିବାକୁ କନିଷ୍ଠ ସାମ୍ବାଦିକଙ୍କୁ ପରାମର୍ଶ ଦେଇଥିଲେ। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।